ନନ୍ଦପୁର ବ୍ଲକରେ ବିଜେଡି କର୍ମୀ ସମ୍ମିଳନୀ। ଦେଢ଼ ବର୍ଷ ରଙ୍ଗମରା ବିଜେପି ସରକାରଙ୍କୁ କଡ଼ା ସମାଲୋଚନା। ବିଜେପି ସଂଗଠନ ଉପରେ ଗୁରୁତ୍ୱ ଦେଇ ପଞ୍ଚାୟତ ନିର୍ବାଚନ ପାଇଁ ରଣହୁଙ୍କାର। କର୍ମୀ ସମ୍ମିଳନୀ ସାଧାରଣ କୋରାପୁଟ ନନ୍ଦପୁର ନିର୍ବାଚନ ଶେଷ ହୋଇ ଦେଢ଼ ବର୍ଷ, ନୂତନ ସରକାରଙ୍କୁ ମଧ୍ୟ ଦେଢ଼ ବର୍ଷ। ଚଳିତ ବର୍ଷରେ ସରକାରଙ୍କ ଗୋଟିଏ ମଧ୍ୟ ଜନହିତକର ଯୋଜନାର ରୂପରେଖ ନଥିବା ବେଳେ କେବଳ ବିଜେଡି ସରକାରଙ୍କ ଯୋଜନାର ରୂପରେଖ ବଦଳାଇ ରଙ୍ଗ ଦେଇ ଚାଲିଛନ୍ତି ବୋଲି କର୍ମୀ ସମ୍ମିଳନୀରେ ଯୋଗ ଦେଇଥିବା କର୍ମୀ ଓ ନେତାଙ୍କ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଦୀର୍ଘ ଦେଢ଼ ବର୍ଷ ପରେ ନନ୍ଦପୁର ବ୍ଲକ ବିଜେଡି କର୍ମୀ ସମ୍ମିଳନୀ ନନ୍ଦପୁର ବ୍ଲକର ଥୁଆ କାବୁଲ ପଡ଼ିଆ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗତ ନିର୍ବାଚନରେ ପରାଜୟ ପରେ ନିରାଶ ବିଜେଡି ଦଳୀୟ କର୍ମୀ ଦେଢ଼ ବର୍ଷ ପରେ ମନୋବଳ ଦୃଢ଼ ହୋଇଛି। ରବିବାର ବ୍ଲକ ଥୁଆ ସଦର ପଞ୍ଚାୟତ କାବୁଲ ପଡ଼ିଆଠାରେ ଆୟୋଜିତ କର୍ମୀ ସମ୍ମିଳନୀରେ ବ୍ଲକ ସଭାପତି କାଶୀନାଥ ଗୋଳାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଗୋପାଳକୃଷ୍ଣ ବେବର୍ଷା ସ୍ୱାଗତ ଭାଷଣ ଦେଇ ଦେଢ଼ ବର୍ଷରେ ନନ୍ଦପୁର ବ୍ଲକର ସକ୍ରିୟ କର୍ମୀଙ୍କ ବିୟୋଗରେ ଶୋକ ପ୍ରାର୍ଥନା କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ସଭାପତି ଈଶ୍ୱଚନ୍ଦ୍ର ପାଣିଗ୍ରାହୀ, ନୂତନ ଜିଲ୍ଲା ସଭାପତି ଚିନ୍ମୟ କୋକା, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ପ୍ରୀତମ କୁମାର ପାଢ଼ୀ, କୋରାପୁଟ ପୂର୍ବତନ ବିଧାୟକ ରଘୁରାମ ପାଡାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ଜିଲ୍ଲା ମହିଳା ସଭାପତି ପାର୍ବତୀ ମସ୍ତି, ପୂର୍ବତନ ଜିଲ୍ଲା ଏଡିସି ଉପାଧ୍ୟକ୍ଷ ଲକ୍ଷ୍ମୀ ହନ୍ଦାଳ, ବ୍ଲକ ମହିଳା ସଭାନେତ୍ରୀ କୁନି ଦଳପତି, ଜିଲ୍ଲା ପରିଷଦ ସଭ୍ୟ ଲୋଚନ ଖରା, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ କର୍ତୁଲ, ବରିଷ୍ଠ ନେତା ଜଗନ୍ନାଥ ପାଙ୍ଗି, ଭଗବାନ ପେଟିଆ, ମହିଳା ସଭାନେତ୍ରୀ ଲତା ରାୟ, ବ୍ଲକ ଉପାଧ୍ୟକ୍ଷ ଗୋପାଳ ହନ୍ତାଳ, ଯୁବନେତା ପ୍ରଭାତ ଗୁରୁମାଇ, ମୁନା ଦଳପତି, ଆକାଶ ଖୋଲ, ଶେଖ ୱାଜିଦ ସମେତ ଶତାଧିକ ବହୁ ଯୁବ ମହିଳା। କୋରାପୁଟରୁ ଚାମକିଲଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।